ଧର୍ମପଦ, ଶକ୍ତିପଦ, ରାମପଦ, ତିନି ତିନିଟା ପୁଅର ବାପ ହେଇ ପରିସ୍ଥିତି ପରିବେଶ ପାଇଁ ମୁଁ ଏ ଘରେ ଚାକର ହେଇ ରହି।
ହେଲେ ତମେ ମତେ କଥା ଦିଅ, ପିଲାମାନଙ୍କ ଆଗରେ ତମେ ମତେ କେବେ ଛୋଟ କରିଦବନି ତ?
ମୁଁ ତମକୁ ନାମ ଦେଇ କହୁଛି ସତ୍ୟଭାମା, କୌଣସି ପରିସ୍ଥିତିରେ ବି ମୋ ପିଲାମାନଙ୍କ ଆଗରେ ତମକୁ ଛୋଟ କରିଦେବିନି, ଛୋଟ କରିଦେବିନି।
କଣ ହେଲା? ଆଁ? କଣ ହେଇଛି?
ଏ କଥା କଣ କି ବୋଉ, ଆମ ବାପାଙ୍କର ଜନ୍ମଦିନ ଆଉ କେତେ ଦିନ ରହିଲା କହିଲୁ?
କିରେ, ଆଜି ହଠାତ୍ ତୋ ବାପାଙ୍କର ଜନ୍ମଦିନ କଥା ତୋର ମନେ ପଡିଗଲା କାହିଁକି?
ଏଇ କଥା କଣ କି ବୋଉ, ମୁଁ ଆଜି ଆମ ପୁରୁଣା ଗାଁକୁ ଯାଇଥିଲି। ଆମ ଗାଁ ମୁଣ୍ଡରେ ଆମ ବାପାଙ୍କର କେତେ ଜଣ ସାଙ୍ଗ ଦେଖା ହେଲେ। ସମସ୍ତଙ୍କ ମୁହଁରେ ସେଇ ଗୋଟାଏ କଥା, ତୋ ବାପା ଆମ ଗାଁରେ ମଣିଷ ପରି ମଣିଷ ଥିଲେ। ଏ ବୋଉ, ଆମ ଗାଁରେ ଯେତେ ସବୁ କାର୍ଯ୍ୟ ହେଇଛି, ଏଇ ଯେମିତି ସ୍କୁଲ, କଲେଜ, ରାସ୍ତାଘାଟ, ମନ୍ଦିର, ସବୁଥିରେ ଆମ ବାପାଙ୍କର ହାତ ଅଛି। ଅବଶ୍ୟ ଏଥିପାଇଁ ଆମ ବାପା ଟଙ୍କା ଖର୍ଚ୍ଚ କରିନାହାନ୍ତି। ଆମ ବାପା ଚାହିଁନଥିଲେ ଏସବୁ କେବେ ହେଲେ ସମ୍ଭବପର ହେଇନଥାନ୍ତା। ଏ ବୋଉ, ଆଉ କିଏ କେମିତି ଅସୁବିଧାରେ ପଡ଼ିଲେ, ଏଇ ଯେମିତି କାହା ଘର ପଡ଼ିଗଲା, କିଏ ଟଙ୍କା ଅଭାବରୁ କାହା ଝିଅ ବାହା ହେଇପାରୁନି, ଆଉ କିଏ ମେଡିକାଲ ଯାଇପାରୁନି, ସବୁଥିରେ ମୋ ବାପା ଆଗରେ ଥିଲେ। ବୋଉ, ସତରେ କଣ ମୋ ବାପା ଏତେ ଭଲ ଲୋକ ଥିଲେ?
ହଁ ରେ, ତୋ ବାପା ବହୁତ ଭଲ ଲୋକ ଥିଲେ।
ଏ ବୋଉ, ଆଜି ଯଦି ମୋ ବାପା ଆମ ଘରକୁ ଫେରି ଆସନ୍ତେ, ତାହେଲେ ମୁଁ ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲନ୍ତି, ଠାକୁର କରି ପୂଜା କରନ୍ତି, ଆଉ ନୀତି ସଞ୍ଜ ସକାଳେ ମୋ ବାପାଙ୍କର ପାଦ ଧୂଳି ନେଇ ମୁଣ୍ଡିଆ ମାରନ୍ତି।
ବାବୁ, ଆପଣ?
ଆକ୍ଚୁଆଲି ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ସିଏ ଆମ ଘରକୁ ରୋଷେଇ କରିବା ପାଇଁ ଆସିଛନ୍ତି।
ଓ, ସମାଜ ପେପରରେ ବିଜ୍ଞାପନ ବାହାରିଥିଲା, ଆପଣ ବିଜ୍ଞାପନ ପଢ଼ି ଆସିଛନ୍ତି?
ହଁ ବାବୁ, ମୋର ପଇସା ପତର କିଛି ଦରକାର ନାହିଁ, ପେଟକୁ ଗଣ୍ଡେ ଖାଇବି, ରହିବି ବାବୁ, ରହିବି।
ଠିକ ଅଛି। ଆଚ୍ଛା, ଆପଣଙ୍କର ଆଉ ସବୁ ଘରେ କିଏ ଅଛନ୍ତି? ଏଇ ଯେମିତି ପୁଅ, ଝିଅ?
ସମସ୍ତେ ଅଛନ୍ତି ବାବୁ। ପରିସ୍ଥିତି ପରିବେଶ ଏମିତି କରିଦେଇଛି ଯେ ସମୟ ସୁଅରେ ଭାସି ଭାସି ମୁଁ ଏମିତି ଭଉଁରୀରେ ପଡ଼ିଯାଇଛି ଯେ ଯେତେ ଚିତ୍କାର କରି ଡାକିଲେ ବି ମୋ ଡାକ କାହାରିକୁ ଶୁଭୁନି। ଆଉ ମୁଁ ବି ସେମାନଙ୍କ ପାଖରେ
ଇଚ୍ଛା କରି ନିଜ ଅଧିକାରଟାକୁ ସାବ୍ୟସ୍ତ କରିପାରୁନାହାନ୍ତି, ଏଇଆ ନା?
ହଁ ବାବୁ, ଠିକ ସେଇଆ, ଠିକ ସେଇଆ।
ଠିକ ଅଛି, ଆପଣ ଆମ ଘରେ ରହି କାମ କରିବେ। ଆପଣ ମୋ ବାପାଙ୍କ ବୟସର ହେବେ, ମୋ ବାପାଙ୍କ ପରି ହେବେ।
ବାବୁ,
ମୁଁ ଆପଣଙ୍କୁ ମଉସା ଡାକିଲେ ଚଳିବ?
ଚଳିବ ବାବୁ, ବହୁତ ଭଲ ହବ।
ଠିକ ଅଛି ବୋଉ, ଏ ମଉସା ଅବସ୍ଥା ଚକ୍ରରେ ପଡ଼ି ଆମ ଘରେ କାମ କରିବା ପାଇଁ ଆସିଛନ୍ତି।
ହଁ।
ଆମ ଘରେ ସମସ୍ତଙ୍କୁ କହିଦେବୁ, ଆମ ଘରେ ଯେମିତି ମଉସାଙ୍କର କିଛି ବି ଅସୁବିଧା ନ ହୁଏ।
ହେଲେ ସମସ୍ତଙ୍କୁ କଣ କହିବି ସେଇ କଥା କହୁନୁ।
ଆମ ଘରେ ତୁ ସମସ୍ତଙ୍କୁ କହିଦେବୁ, ଏ ମଉସା କାହା ଅଇଁଠା ଖାଇବେନି, କାହା ଅଇଁଠା ବାସନ ମାଜିବେନି, ଆଉ ଏମିତିକି କାହା ପାଲଟା ଲୁଗା ବି ଧୋଇବେନି।
ହଁ। ହେଲେ ସେମାନେ ଯଦି ମୋ କଥା ନ ମାନନ୍ତି?
ତାହେଲେ ସମସ୍ତଙ୍କୁ କହିଦେବୁ ଏ କଥାଟା ମୁଁ କହିଛି, ଏ ଘରର ବଡ଼ ପୁଅ ଧର୍ମପଦ ପରିଜା କହିଛି।
ହଁ।
କାହିଁକି ନା ଏସବୁ କଲେ ଆମର ମହାପାପ। ବୟସର ଗୋଟେ ସ୍ୱତନ୍ତ୍ର ସମ୍ମାନ। ଏ ବୋଉ, ଏ ମଉସା ଆଜିଠାରୁ କୋଉଠି ରହିବେ, କୋଉଠି ଶୋଇବେ, ତାଙ୍କ ଘରଟାକୁ ତୁ ନିଜେ ଦେଇ ଦେଖେଇ ଦିଆ। ମଉସା, ଆପଣ ଏଥର ଆସନ୍ତୁ।
କହିବି, ସମସ୍ତଙ୍କୁ କହିଦେବି ଏ କଥା ସବୁ। ଆସ ଆସ।
ବାବୁ।
ହଁ, କଣ ହେଲା ମଉସା?
ଆପଣଙ୍କୁ ଗୋଟେ କଥା କହିବାର ଥିଲା।
ହଁ, କ'ଣ ପଚାରିବା କଥା କହୁନାହାନ୍ତି, ପଚାରନ୍ତୁ ମତେ।
ବାବୁ, ଆପଣ ମତେ ଏମିତି ଆପଣ ଆପଣ ଡାକିବାଟା।
ଠିକ ଅଛି ମଉସା, ମୁଁ ଆଜିଠାରୁ ଆପଣଙ୍କୁ ଆପଣ ଆପଣ ବୋଲି ଡାକିବିନି, ମୁଁ ଆଜିଠୁ ଆପଣଙ୍କୁ ତମେ ତମେ କରି ଡାକିବି। ହେଲେ ଆପଣ ମତେ
ମୁଁ ବି ଆପଣଙ୍କୁ ତମେ ତମେ କରି ଡାକିବି।
ନାଇଁ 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 ମଉସା, ଆପଣ ଆଜିଠାରୁ ମତେ ତୁ ତା କରି ଡାକିବେ।
ବାବୁ, ଏଇଟା କଣ କେବେ ସମ୍ଭବ?
କାହିଁକି ସମ୍ଭବ ନୁହଁ ମଉସା? ଆମେ ଯେତେବେଳେ ଏଡ଼ିକି ଟିକେ ଟିକେ ହେଇଥିଲୁ, ଆମ ବାପା ଆମକୁ ମଣିଷ କରିବା ପାଇଁ କୁଆଡ଼େ ଯାଇଛନ୍ତି ଯେ ଯାଇଛନ୍ତି। ମୋ ବାପାଙ୍କୁ ମୁଁ ଯେତେ ଖୋଜିଲେ ବି କୋଉଠି ପାଇଲିନି। ଆପଣ ବିଶ୍ୱାସ କରିବେନି ମଉସା, ମୋ ବାପାଙ୍କୁ ଏ ଗାଁରୁ ସେ ଗାଁ, ଏ ସହରରୁ ସେ ସହର ମୁଁ ଅନେକ ଖୋଜିଛି। ହେଲେ ଆପଣଙ୍କୁ ଦେଖିଲା ପରେ ମତେ ଯେମିତି ଲାଗିଲା ଆପଣ ମୋ ବାପାଙ୍କ ପରି ହେବେ, ମୋ ବାପାଙ୍କ ବୟସର ହେବେ। ତେଣୁ ଆପଣ ମତେ ତୁ ତା କରି ଡାକିଲେ ମୁଁ ବହୁତ ଖୁସି ହେବି ମଉସା, ବହୁତ ଖୁସି ହେବି।
ଠିକ ଅଛି ବାବୁ, ମୁଁ ଆପଣଙ୍କୁ ତୁ ତା କରି ଡାକିବି ବୋଲି ସେଥିପାଇଁ ଜବାବ ଦେଇପାରୁନି।
କାହିଁକି ଦେଇପାରୁନାହାନ୍ତି ମଉସା? ସେ ଅଧିକାରଟା ଆଜିଠାରୁ ମୁଁ ଆପଣଙ୍କୁ ଦେଲି।
ବାବୁ।
ଆପଣ ମତେ ତୁ ତା କରି ଡାକିଲେ ମୁଁ ବହୁତ ଖୁସି ହେବି ମଉସା, ବହୁତ ଖୁସି ହେବି। ବୋଉ, ତେ ମଉସାଙ୍କୁ ନେଇ ଘର ଭିତରକୁ ଯା।
ଓ।
ଯାଅ ମଉସା, ତମେ ଘର ଭିତରକୁ ଯାଅ।
ଆସ, ଭିତରକୁ ଆସ।
ଆଜ୍ଞା ନମସ୍କାର।
ଆପଣ?
ଅତିଥି।
ଅତିଥି?
ଅଯାଚିତ ଅତିଥି। ମୁଁ ହଉଛି ଅତିଥି ଡାକୁଆ।
ହେଲେ ଆପଣ ଏଠି କ'ଣ?
ମୋର ଧର୍ମପଦ ବାବୁଙ୍କ ସହିତ କିଛି କାମ ଥିଲା।
ଠିକ ଅଛି, କ'ଣ କହିବାର ଅଛି କୁହନ୍ତୁ।
ମୁଁ ଆପଣଙ୍କ ସାନ ବୋହୂ ନମିତାର ଦାଦା।
ଏ ଆମ ସାନ ବୋଉ ତ କହୁଥିଲେ।
ତାଙ୍କ ନିଜର ବୋଲି କେହି ନାହାନ୍ତି। ଏଇଆ ତ।
ଆଚ୍ଛା, ପ୍ରକୃତରେ କ'ଣ ଆମ ସାନ ବୋଉଙ୍କର କେହି ନାହାନ୍ତି?
ଆଜ୍ଞା, ମୁଁ ତାଙ୍କ ଦୂର ସମ୍ପର୍କୀୟ ଦାଦା।
ଓ,
ଆପଣ ତାଙ୍କୁ ଡାକନ୍ତୁ, ସେ ଆସିଲେ ଠିକ ଚିହ୍ନି ପାରିବ।
ଠିକ ଅଛି। ବୋହୁମା, ବୋହୁମା, ଏଇ ତ ଆମ ସାନ ବୋହୁମା ଆସିଗଲେ। ବୋହୁମା, ତମ ଦାଦା ଆସିଛନ୍ତି।
ଆଲୋ ମା ନମି, ତୁ ମତେ ଚିହ୍ନି ପାରୁନୁ ନା ନ ଚିହ୍ନିଲା ଭଳିଆ ଅଭିନୟ କରୁଛୁ? ଆଲୋ ମା, ତତେ ଘର କରନା ବୋହୂ କରନା ସବୁ ଶିଖେଇଲି, ଇଏ ବଡ଼ ଘର ବୋହୂ ହେଲି ବୋଲି ସବୁ ଭୁଲିଗଲୁ। ଆଲୋ ହୁଣ୍ଡି, ଅନେଇଛୁ କଣ? ପାଦ ଧୂଳି ନେ।
ଯାଅ ବୋହୁମା, ଦାଦାଙ୍କର ପାଦ ଧୂଳି ନିଅ।
ହେଲା ରେ ମା, ଉଠ ଉଠ।
ହଉ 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 ହଉ, ହେଲା ହେଲା ମା, ହେଲା। ଏ ଦେଖନ୍ତୁ।
ଆଜ୍ଞା।
ଆପଣଙ୍କର ମୋର ତ ଆଗରୁ କିଛି ପରିଚୟ ନଥିଲା, ତେଣୁକରି ଆପଣ ଆମ ଘର ଭିତରକୁ ହଠାତ୍ ପଶି ଆସିଲେ। ଆପଣ ଆମ ଘରେ ଆଜି ଦିନଟା ରହିବେ ଆଉ ତାପରେ କାଲି ଯିବେ। ମୋର ଟିକେ ବାହାରେ କାମ ଅଛି, ଆପଣ ଆମ ଘରେ ରହିକିରି କାଲି ଯିବେ।
ଆଜ୍ଞା, ଆସନ୍ତୁ।
ଆସୁଛି।
ଆସନ୍ତୁ।
ତମେ ଏଠି କଣ ପାଇଁ ଆସିଛ? ମୁଁ ପଚାରୁଛି, ତମେ ଏଠି କଣ ପାଇଁ ଆସିଛ?
ଭାବିଛୁ ଏମିତି ଆସି ଲୁଚି ଛପି ଘର ସଂସାର କରିଦେବୁ, ତୋ କଥା କେହି ଜାଣିପାରିବେନି।
ହେଲେ
ଆଲୋ, ମୋ ସୁନା ଅଣ୍ଡା ଦିଆ କୁକୁଡ଼ାଟା କୋଉଠି ଅଛି ସେ କଥା କଣ ମୁଁ ଜାଣିପାରିବିନି?
ଓହୋ, ତମେ ଏଠୁ ଚାଲିଯାଅ, ଚାଲିଯାଅ ଦାଦା, ତମେ ଏଠୁ ଚାଲିଯାଅ।
ନଗଲେ ତ ଅସଲ ରୂପଟା ପଦାରେ ପଡ଼ିଯିବ। ତୁ କେମିତି କୋଉ ପରିସ୍ଥିତିରେ ଆସି ଏଠି ଅଛୁ ସେ କଥା ତୋ ସ୍ୱାମୀ ରାମପଦ ଜାଣିଲେ ରାମଚନ୍ଦ୍ର ସୀତାକୁ ପଠେଇଲା ଭଳିଆ ତତେ ମୋ ସହିତ ମୋ ବସ୍ତିକୁ ପଠେଇ ଦେବେ।
ବାସ୍ ଦାଦା, ବାସ୍।
ଜୀବନ ସାରା ତମେ ମୋ ବୋଉର ଜୀବନଟାକୁ ନଷ୍ଟ କରିଛ, ଏଠିକି ଆସିଛ କଣ ମୋ ଜୀବନଟାକୁ ନଷ୍ଟ କରିବା ପାଇଁ?
ଆଲୋ, ମୁଁ ଚୁପ୍ ରହିଲେ ତୋ ଦେଢ଼ଶୁରର ଶ୍ୱଶୁର ପଦିଆ ନାଇଡୁ, ଯାହାର ତୁ ରକ୍ଷିତା ହବାକୁ ଯାଇଥିଲୁ, ସିଏ ଚୁପ୍ ହବ ତ?
ଦାଦା, ତମେ ଚୁପ୍ ହେଇଯାଅ, ହାତ ଧରୁଛି ଦାଦା, ଚୁପ୍ ହେଇଯାଅ।
ତେଣୁ ମୋ କହିବା କଥା, ତୁ ଆମ ଦି ଜଣଙ୍କ କଥା ମାନିଯା। ପଦିଆ ନାଇଡୁ ଯାହା କହିବ ତୁ ତା କଥା ମାନିବୁ, ଆଉ ମୁଁ ତୋତେ ଯେତେବେଳେ ଯାହା ମାଗିବି ତୁ ମତେ ଦବୁ।
ହେଲେ ଦାଦା, ମୋ ପାଖରେ କଣ ଅଛି ମୁଁ ଦେବି?
କାଇଁ କାଇଁ?
ଦାଦା, ସମସ୍ତ ଘରେ ଅଛି ଦାଦା, ସେଇଟା ଦେଇଦିଅ ମତେ।
ଆରେ ସିଏ ଯେତେ ଯାହା କଲେ ବି ତୁ ସେଇଆ କହିଦବୁ। ଶୁଣ, ଇଏ ପରିଜା ଘରେ ବହୁତ ମାଲ ଅଛି, ବହୁତ। ହେ ଶୁଣ, ଇଏ ଡାମରା କାଉ ଏମିତି ମଝିରେ ମଝିରେ ଆସିବ, ଇଏ ଧାନ ହିସାବ ଭିତରୁ ଖୁମ୍ପାଏ ଖୁମ୍ପାଏ ନବ।
ହେଲେ ଦାଦା, ଘରେ ପଚାରିଲେ ମୁଁ ତାକୁ କଣ କହିବି?
ପଦିଆ ନାଇଡୁ ଯାହା କହିବ ତା କଥା ମାନିବୁ। ମୁଁ ତୋତେ ଯେତେବେଳେ ଯାହା ମାଗିବି ଦେବୁ। ଇଏ କାଉ ଏମିତି ଆସିବ, ଇଏ ଧାନ ହବା ଭିତରୁ କୁମ୍ପାଏ ଖୁମ୍ପାଏ।
ଦାଦା, ମୋ କଥା।
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ, ମିଳେନି ସକାଳ। ସପନ ଆଇନା ଭାଙ୍ଗି ହୁଏ ଚୂନା, ଲିଭିଯାଏ ଆଶା ଦୀପ, ମରି ମରି କାଶେ ଯିବାକୁ ହୁଏ, ଭାଗ୍ୟ ଦିଏ ଅଭିଶାପ। ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ, ଜୀବନ ଏମିତି ଗପ, ମୋର ଜୀବନ ଏମିତି ଗପ। ଖରାପ ଝିଅ ର ଗପ, ଏତେ ଖରାପ ଝିଅ ର ଗପ, ଖରାପ ଝିଅ ର ଗପ, ଏତେ ଖରାପ ଝିଅ ର ଗପ।
हमारा वीडियो अगर आपको अच्छा लगता है तो आप सब्सक्राइब कीजिए।